ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ପ୍ରତ୍ୟୁଷା ନନ୍ଦଙ୍କ ବିବାହ ଆବେଦନକୁ ତ୍ରୁଟିପୂର୍ଣ୍ଣ ଦର୍ଶାଇ ଖାରଜ କଲେ କଟକ ଜିଲ୍ଲା ସବ୍ ରେଜିଷ୍ଟ୍ରାର ତଥା ବିବାହ ପଞ୍ଜୀକରଣ ଅଧିକାରୀ। ବାନ୍ଧବୀ ସୋମାଲିକାଙ୍କ ଅଭିଯୋଗ ସତ୍ୟ ବୋଲି ପ୍ରମାଣ ମିଳିବା ପରେ ଏହି ଆବେଦନ ଖାରଜ ହୋଇଯାଇଛି। ବିବାହ ପାଇଁ ଆବେଦନ କରିଥିବା ଯୁବତୀ ପୂର୍ବରୁ ବିବାହିତା ଏବଂ ବିବାହ ପରେ ତାଙ୍କର ଛାଡ଼ପତ୍ର ମଧ୍ୟ ହୋଇଛି। ସେ ନେଇ କାଗଜପତ୍ର ଓ ସାକ୍ଷ୍ୟ ପ୍ରମାଣ ପାଇବା ପରେ ନିଷ୍ପତ୍ତି ନେଲେ ବିବାହ ପଞ୍ଜୀକରଣ ଅଧିକାରୀ। ତେବେ ଅବିବାହିତା ନ ଦର୍ଶାଇ ସ୍ୱାମୀ ପରିତ୍ୟକ୍ତା ବୋଲି ଦର୍ଶାଇ ସେ ସମ୍ପର୍କିତ କାଗଜପତ୍ର ଦାଖଲ କଲେ ବିବାହ ହୋଇପାରିବ ବୋଲି କଟକ ସବ୍ ରେଜିଷ୍ଟ୍ରାର କହିଛନ୍ତି। ସେପ୍ଟେମ୍ବର 21 ତାରିଖରେ କଟକ ସବ୍ ରେଜିଷ୍ଟ୍ରାର ତଥା ବିବାହ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ବିବାହ ପାଇଁ ବିଜୟ ଶଙ୍କର ଓ ପ୍ରତ୍ୟୁଷା ନନ୍ଦ ଆବେଦନ କରିଥିଲେ। ଏହାପରେ ବିଜୟ ଶଙ୍କର ଓ ପ୍ରତ୍ୟୁଷାଙ୍କ ବିବାହକୁ ବିରୋଧ କରିଥିଲେ ସୋମାଲିକା।